ଦିନେ ଦୁଇ ଦିନ ମଧ୍ୟରେ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲା ପାକିସ୍ତାନ। ସେପଟେ ହ୍ୱାଇଟ୍ ହାଉସ୍ର ସୂଚନା, ଆଲୋଚନା ପାଇଁ ଇସଲାମାବାଦ ଯିବେ ଭାନ୍ସଙ୍କ ସମେତ 3 ଜଣିଆ ପ୍ରତିନିଧି। ଧଳା ସାର୍ଟ ପିନ୍ଧିଲେ, ପ୍ରେସମିଟ୍ କଲେ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ବିଜେଡି ନେତା ବବି ଦାସଙ୍କୁ ଅଭିଯୋଗର ରଖିଲେ କଡ଼ା କାଉଣ୍ଟର। କହିଲେ, ଯେଉଁଠି କ୍ଷମତା ଥାଏ ସେଇଠି ଥାଆନ୍ତି ବବି। ଷଡ଼ଯନ୍ତ୍ରରେ ସାମିଲ ନେତାଙ୍କୁ ପ୍ରଭୁ ଦେଇଛନ୍ତି ଦଣ୍ଡ। ଆଜି ଅକ୍ଷୟ ତୃତୀୟା। ପୁରୀରେ ଶ୍ରୀଜୀଉଙ୍କ ରଥ ନିର୍ମାଣର ହେବ ଅନୁକୂଳ। ତିନି ଧଉରା କାଠରେ ବାଜିବ ସ୍ୱତନ୍ତ୍ର କୁରାଢ଼ୀ ଚୋଟ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। 21 ଦିନ ଧରି ଚାପ ଖେଳିବେ ମଦନମୋହନ। ପଶ୍ଚିମରେ ଅସହ୍ୟ ତାତି, ଉପକୂଳରେ ନରମ। ଆସନ୍ତା 24 ତାରିଖ ଯାଏଁ ସମଗ୍ର ପଶ୍ଚିମ ଓଡ଼ିଶାକୁ ହିଟ୍ୱେଭ୍ ଆଲର୍ଟ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ନେଇ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାକୁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମବଙ୍ଗରେ ପ୍ରଚାର ସମୟରେ ମୋଦିଙ୍କ ମୁଢ଼ି ବ୍ରେକ୍। ଝାଡ଼ଗ୍ରାମ ଗସ୍ତ ସମୟରେ ରାସ୍ତାରେ ଗାଡ଼ି ରୋକି ସିଧା ପହଞ୍ଚିଲେ ଦୋକାନରେ। ପ୍ରସିଦ୍ଧ ଝାଲମୁଢ଼ି କିଣି ଖାଇଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।